ଆଜି ପାଳନ ଚାଲିଛି। ସେଥିରେ ଏ ଯେଉଁ ଆମର ବିଶିଷ୍ଟ କଳାକାରମାନେ ଆଜି ଉପସ୍ଥିତ ହୋଇଛନ୍ତି, ଆମେ ଆମ ଗ୍ରାମବାସୀ ତରଫରୁ ବହୁତ ବହୁତ ଧନ୍ୟ ମନେ କରୁଛୁ ଯେ ଏହି ପ୍ରତ୍ୟେକ ବର୍ଷ ଆମର ଜଣେ ଭାଇ ଏହି ଉଦ୍ୟମ କରୁଛନ୍ତି।
ହ୍ୟାଲୋ
ଏହି ଉଦ୍ୟମ ବଳରେ ଆମର ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ତେଣୁ ମୁଁ ଆମର ଗାୟକ ଆଜ୍ଞାଙ୍କୁ, ବିଶିଷ୍ଟ ଗାୟକ ଦୁଇଙ୍କୁ 20 20 ଭାରତ ମୁଦ୍ରା ଏବଂ ସଞ୍ଜୟ ଭାଇକୁ ଆମର 10 ଗୋଟି ଭାରତୀୟ ମୁଦ୍ରା ଦେବା ସଙ୍ଗେ ସଙ୍ଗେ ମୋର କିଛି ଅଳି ଅଛି ଯେ ଆଜି ହେଉଛି ଭାଦ୍ରବ ଅଷ୍ଟମୀ। ଆମର କଥାରେ ଆଗରୁ ଅଛି ଯେ ଅମାବାସ୍ୟା ନିଶି, ସଂକ୍ରାନ୍ତି ବାସି, ଅଷ୍ଟମୀ ତିଥି ହେଉଛି, ଏ ହେଉଛି ଦେବାଂଶ ବୃଷ୍ଟି।
ଆଜ୍ଞା। ବାସି, ତିଥି ବୃଷ୍ଟି, ହଁ।
ହେଲେ ସେଇ ଅଷ୍ଟମୀ ତିଥିରେ କାହିଁକି ଭଗବାନ ଜନ୍ମ ହେଲେ, ଆଉ ଅଷ୍ଟମ ଗର୍ଭରେ ହିଁ କାହିଁକି ସେ ଜନ୍ମ ହେଲେ, ଏଇ ଜିନିଷଟା ମୋର ଅଳି।
ହଁ।
ତେଣୁ ଆପଣମାନେ ଟିକେ ଆମର ସଂଶୟ ମୋଚନ କରିବେ ବୋଲି ମୋର ବିନୀତ ଅନୁରୋଧ।
ଆଶା। ହେଲେ ଆଜ୍ଞା, ମୋର ପ୍ରଶ୍ନର ଉତ୍ତର ହେଇଗଲା, ସମୁଦ୍ରରେ ନେଇ ଛାଡ଼ିଦେଲେ, କମଣ୍ଡଳ ଢାଳିଦେଲେ।
ହଁ, କୂଅ ଭିତରେ ଭର୍ତ୍ତି ହେଇଗଲା, ବନ୍ଧ ଭିତରେ ଭର୍ତ୍ତି ହେଲା, ସରୋବର ଭର୍ତ୍ତି ହେଲା, ଶେଷକୁ ନେଇ ସମୁଦ୍ର ଛାଡ଼ିବାରୁ ଶଙ୍ଖାଚୂଡ଼।
ଆଜ୍ଞା। ଆଜ୍ଞା। ସିଆଡ଼େ ଛାଡ଼ିଦେଲେ, ଆଉ ନହେଲେ ଜାଗା ନାହିଁ, ଆଉ କ'ଣ କରିବା ଆଉ।
ହଁ।
ହଁ, ହେଲା, ପ୍ରଶ୍ନର ଉତ୍ତର ହୋଇଗଲା। ମାମୁଁ ନାଇଁ, ଆଉ ଗୋଟେ ମାମୁଁ, ତମେ ତ ଛିଡ଼ା ହେଇଛ, ମାମୁଁ ନିଅ।
ଓ ଅଷ୍ଟମୀରେ କାହିଁକି ହେଲେ ଠାକୁର? ହଁ, ଭଲ ପ୍ରଶ୍ନ ଯେ। ନା, ଝାଳ ଭୟ ଆଉ ମୁଁ ଡେଉଁନି ଗାଁ ପାଖରେ ନାଜ ନାଗୁନି କି କାହାକୁ ରାତି ପାଇଲେ ତ ତମ ଗାଁରେ ଛକରେ ଠିଆ ହେବି, କାହାକୁ ନେଇକି ନାଟ କରିବି ମୁଁ? ଆଉ ତ ଛକ ତ ହେଉଛି ମୋର ହେଉଛି ମେନ୍ ଛକ। ହଁ, ଏଇଠି ବସିଲେ ଆସିବି, ଯିବି ଆସିବି, କାହାକୁ ଦେଖି ନାଟକ କରିବି? ଓରା ବୋଲେ ମାଙ୍କୁଟା ଡେଉଁଛି ବୋଲି କହିବି ଏ ପିଲା। ଆଉ ବୁଢ଼ା କାଳେ ବାଳୁତେ ନାଟ ବୃଦ୍ଧେ ପାଠ ନା। ପିଲା କାଳେ ନାଟ ଯେମିତି କଲେ ସୁନ୍ଦର, ବୁଢ଼ା କାଳେ ଜ୍ଞାନ କଥା କହିଲେ ସୁନ୍ଦର। ଏ ବୁଢ଼ା କାଳେ ଯଦି ଡେଇଁବି ଲୋକ କହିବେ ମାଙ୍କୁଟା ଡେଉଁଛୁ। ହଉ ଏ ନାତୁଣୀ,
କଣ ହେଲା ଅଜା?
ଆମର ଏ ଜଣେ ଭଲ ଉତ୍ତମ ବାୟକ ବାୟକ ଆଉ ଜଣେ ବସନ୍ତି, ସଂକୀର୍ତ୍ତନ ଅଛି ଆଜ୍ଞା, ସଂକୀର୍ତ୍ତନ ମାଷ୍ଟର ଆଜ୍ଞା ଅଛନ୍ତି।
ଆଚ୍ଛା। ହଁ। ହଁ।
ଯାହା ହଉ, ଏ ପବିତ୍ର ସ୍ଥାନରେ ପବିତ୍ର ଲୋକଙ୍କର ମୁଖ, ପୁଣ୍ୟଜନ ଲୋକଙ୍କର ମୁଖ ଚାହିଁଲେ ଯେତେକ ପାପ ଥିବ ଅଙ୍ଗରୁ ଦୂରୀଭୂତ ହୋଇଥାଏ।
ଆଚ୍ଛା। ହଁ।
ଏଣୁ ଆମର କାଳୁ ବାବୁ ଗୋଟେ ପ୍ରଶ୍ନ ଦେଇଛନ୍ତି, ଅଷ୍ଟମୀରେ ମହାପ୍ରଭୁ କୃଷ୍ଣ କାହିଁକି ଜନ୍ମ ହେଲେ?
କଣ ବୋଲି? ଆଚ୍ଛା।
ଏଣୁ ହଉ ଠିକ୍ ଅଛି, କହିବା ଯେ ଗୋଟେ ମଙ୍ଗଳାଚରଣ ତାଙ୍କ ପାଇଁ କରିବା। ହରେ ବାୟା, ମଙ୍ଗଳାଚରଣଟା କେମିତି କରିବା, କାହାକୁ ଦେବା, କ'ଣ ଦେବା?
ଗୋଟେ କାମ କରୁନ ଭାଇନା, ମାଛ ତରକାରୀ ଟିକେ ଦଉନ।
ନା ଦେଲେ ହେଲେ ହେବ, ସମୁଦିନି ଖାଇ ମଧ୍ୟ ହେଉଛନ୍ତି ଭାଇ ହେଉଛି ଆଜି ତାଙ୍କର ନାତିରି ଏକୋଇଶିଆ।
ହଇଆ ଅଜା, ଆଜି ଜନ୍ମାଷ୍ଟମୀ, ରାତି ପାଇଲେ
ହଉ
ଏ ଅଷ୍ଟମୀରୁ କେଉଁ ଖାଉ ଲୋ, ମାଛ ତ ଖାଉ।
ଶନିବାର।
ବାୟା, ତାଙ୍କର ନାତିରେ ଏକୋଇଶିଆ କିରି କ୍ଷୀରି ବାଣ୍ଟୁଥିଲେ।
ଆଜ୍ଞା। ହଁ, ଆମେ ମାଛ ଦେବା।
ହା ହଉ, ତାଙ୍କର ପରିବାର ବର୍ଗକୁ ଦେବା। ଆରେ ମାଛ ଅନୁଯାୟୀ ତରକାରୀ ବାଇଗଣ ବିଭର୍ତୁକା ବିଂସାର୍ଥ ପାଣି କଖାରୁ କୁର୍ବନ୍ତୁ ତେ ତବ ମଙ୍ଗଳ।
ଆଜ୍ଞା, ମତେ ହେଲେ ଗଇଟେ ଆଗେତା ଦିଅ।
ଏଇଟା କ'ଣ ରେ?
ଏଇଟା ଝୋଳ ଜାଗା ନେଇନି।
ଆରେ ଜୁସ୍ ରହିବ କି?
ଆଇରେ ରହିବ, ଆଇରେ ରହିବ କିଆ?
ଆଁ, ରହିବନି ଆଉ କୁଆଡ଼େ ପଳେଇବ?
ବାୟା, ମୁଁ ସେ ମାଛ କହୁନି, ମାସେ ହେଲା ତିଆରି କରିଛି ଘଟୁକିରି ଲୋକ ପାଇଁ।
ପଳେଇବ, ତୁ ଧରୁନି। ପୋଚେକା ହେଇ ରହିଥିବ।
ହଁ, ସେଇଟା ଭଲ ଲାଗିବ। ଆରେ ମାଛ, ମାଛ କାର?
ହଁ, କାର୍ତ୍ତିକଙ୍କର।
ମାଛ ଅନୁଯାୟୀ ତରକାରୀ, ତାଙ୍କର ଅନୁଜ କିଏ?
ହଁ, ଗଣେଶ।
ମା ଗୋଟିଏ ଠାକୁର ହେଲେ ଗଣେଶ, କାନ ଠଣ୍ଡ କରୁଛି ରେ।
ହଁ
ଗୋଟିଏ ଠାକୁର ହେଲେ ଗଣେଶ।
ହଁ,
ମାଛ ଅନୁଯାୟୀ ତରକାରୀ, ତର୍କ କି ଅସୁର, ତାଙ୍କର ଐରି ଗଣେ ନାରାୟଣେ।
ହଁ, ଅସୁର। ନାରାୟଣ। ହଁ,
ବାଇଗଣ ବିଭର୍ତୁକା, ବାଇ ମାନେ ବାଇଆ, ଗଣ କି ଭୂତ ଗଣ, ଭୂତ ପିଚାସ ମାନଙ୍କର ଭରଣ ପୋଷଣ କିଏ କରନ୍ତି?
ହୁଁ, ହଁ, ଦେବ ଦେବ ମହାଦେବ।
ଗଣେ ନାରାୟଣେ ରୁଦ୍ରେ।
ରୁଦ୍ରେ।
ବିଂଶାର୍ଥ ପାଣି, ବିଂଶ ବୋଲେ କେତେ?
ହୁଁ, 20।
ତାର ଅର୍ଥ ପାଣି ବୋଇଲେ ଦଶରୁ ହାତ କାର?
10। ହସ୍ତ। କଙ୍କେଡ଼ାର।
କର କାର?
କଙ୍କେଡ଼ାର।
ମା ଦୁର୍ଗାଙ୍କର।
ଆଉ କେମିତି କହୁଛୁ ଦେବୀଲୋ ଝିଅ କଥା।
ମୁଁ ତ କହିଲା, ତମେ କହିଲ ସିନ୍ଧିଆ, ମୁଁ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ।
ହଁ ହଁ, କିରଣ।
କଖାରୁ, କଖା ମାନେ କିରଣ, ପ୍ରଖର କିରଣ କାର?
ହାଲୋଜିନ୍ର।
ବାବା
ଅନେଇ ପାରୁନି ମୁଁ, ମୁଣ୍ଡଟା ତଳକୁ ପୋତିକି ରହିଛି, କଣ କହୁଛ?
ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କର।
ଆଜ୍ଞା,
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତେ।
ପଞ୍ଚଦେବ ନମସ୍ତୁତେ।
ଏଇ ପଞ୍ଚଦେବତା ଆମର କାଳୁ ବାବୁଙ୍କର, ଗ୍ରାମବାସୀଙ୍କର, ଉଦ୍ୟୋକ୍ତା ବାବୁମାନଙ୍କର, ଯିଏ ପ୍ରଭୁଙ୍କର ଜନ୍ମ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହୁଁ ହୁଁ, ସମସ୍ତଙ୍କର ନାହିଁ।
କ'ଣ?
ଭାଇନା ପଇସା ଦେଲେ ଭାଇନାର ମଙ୍ଗଳ କର, ତାଙ୍କ ନାତିଆଟିର ମଙ୍ଗଳ କର।
ହଁ,
ଆଉ ସମସ୍ତେ କଣ ପାପ କଲେ?
କି ସମସ୍ତେ କଣ ପଇସା ଦେଇଛନ୍ତି? ଯିଏ ପଇସା ଦେବେ ତାଙ୍କର ମଙ୍ଗଳ କରାହବ।
ଆଉ ସମସ୍ତେ କି କଣ କରା?
ନାଇଁ, କେତେଟା ବୁଢ଼ା ବୁଢ଼ୀ ଛାଡ଼ି ଦେଇଥ।
କାହିଁକି?
ଯାତ୍ରା ସରିଲେ କଣ ଘରେ ବୟା ମଲେ ନାଟ କରିବା।
ପିଠିରେ କଣ କୁଣ୍ଡେଇଲା?
ହଇରେ ନାଇଁ ନାଇଁ ସେମିତି।
ଆଜ୍ଞା।
ଆଚ୍ଛା, ଆମର ପ୍ରଶ୍ନ ରହିଲା, ସଞ୍ଜୟ ଗଲେ କି ମଙ୍ଗୁଳୁ ଉଠିବେ ଏଥର।
ହଁ,
ଏଥର ଅଷ୍ଟମୀ।
ତାଙ୍କଟା କହିଦେଲେ।
ହଁ, ଅଷ୍ଟମୀରେ ଠାକୁର କାହିଁକି ଜନ୍ମ ହେଲେ?
ହଁ, କାଣେ ହେଲେ ଅଷ୍ଟମ ଗର୍ଭରେ କାଣେ ହେଲେ?
ହଁ, 8ଟାରେ ବୃଷ୍ଟି କହୁଛନ୍ତି, 6ଟାରେ ବୃଷ୍ଟି କହୁଛନ୍ତି।
ହଁ ହଁ
ହରେ ଜାଣିବାର ମା ମାନେ ସେଇ ଦିନର ଶୁଦ୍ଧ ନାହିଁ ବୋଲି ସେଇ ମାସରେ ପିଠାପଣା ଖାଆନ୍ତିନି, ଖାଉଛନ୍ତି?
ହଁ। ନାଇଁ, କିଏ ପାଇଁ ଖାଉନାହାନ୍ତି? ତାଙ୍କ ପାଟି କଣ ନାଇଁ କରୁଛି ଖାଇବାକୁ?
ଏଣୁ 8ଟା ହେଉଛି ବୃଷ୍ଟି।
ଆଜ୍ଞା।
ଆମର ବାୟକ ଆଜ୍ଞାଙ୍କର ପ୍ରଶ୍ନ ହେଲା, ସେ 8ରେ କାହିଁକି ଜନ୍ମ ହେଲେ?
ହଁ।
କାହିଁକି?
8ରେ କୃଷ୍ଣ ଜନ୍ମ।
ଆଚ୍ଛା।
ଆଚ୍ଛା ବାପ, ମୁଁ ସବୁ ଯାକ 8 କରିଦେବି ଦେଖେ।
ହଁ ହଁ।
ଆଚ୍ଛା, ମୁଁ ଗୋଟିଏ ଗୋଟେ ପଦ କହୁଛି।
ଆଚ୍ଛା।
ଆରେ ଅଷ୍ଟମ ଅବତାର ପୁଣି ହୋଇଲେ ନାରାୟଣ, ଅଷ୍ଟମ ଗର୍ଭରେ ପ୍ରଭୁ ହୋଇଛନ୍ତି ଜନ୍ମ।
ଠିକ।
ଅଷ୍ଟମ ଗର୍ଭ 8ରେ ଅଷ୍ଟମ ଗର୍ଭ, ଅଷ୍ଟମ ଅବତାର।
ହଁ।
ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ କୃଷ୍ଣ, 8 ହେଲା ନମ୍ବର।
ଆଚ୍ଛା। ହଁ।
ଅଷ୍ଟମ ଗର୍ଭରେ ମା ଦେବକୀଙ୍କର ଅଷ୍ଟମ ଗର୍ଭ, 6 ପୁଅକୁ ମାରିଲା କଂସ, ସପ୍ତମଟା ଅବତାର ହେଲେ ବଳରାମ।
ହଁ ହଁ।
ଏ ବସ, 8 8 ହେଲା କି କୃଷ୍ଣ।
ହଁ।
ଅଷ୍ଟମ ଗର୍ଭରେ 8 ଅବତାରରେ ଜନ୍ମ ହେଲେ।
ଆଚ୍ଛା। ହଁ।
ଆରେ ମଉ ବନ୍ଦଇ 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 ଦେବକୀର ନନ୍ଦନ ବନମାଳୀ, ବ୍ରଜ ବଧୂ ବଦନ କମଳ ଦଳ ଅଳି।
ହଁ ହଁ ହଁ।
ବନ୍ଦଇ ଦେବକୀର ନନ୍ଦନ ବନମାଳୀ, ବ୍ରଜ ବଧୂ ବଦନ କମଳ ଦଳ ଅଳି।
ଠିକ।
କଂସ ଛଳେ କପଟ ମୂରତି ଧରି ଜାତ, କାଳନ୍ଦୀ କୂଳେ କେଳି କଦମ୍ବ ଦଳେ ନୃତ୍ୟ।
ହଁ ହଁ।
ନବନଟବ ରହି ଚନ୍ଦ୍ରିକା ତୁଳସୀରେ, କୁଳବତୀ କଳଙ୍କ କାମନା ବଂଶୀ କରେ।
ଆଚ୍ଛା। ହଁ।
ସେହି ମହାପ୍ରଭୁଙ୍କର ରେ ହୋଇବ ଜନ୍ମ, ଅଷ୍ଟମ ଲକୁ ସେ କରିବେ ଧନ।
ହଁ ହଁ। ଆଚ୍ଛା।
ଅଷ୍ଟମୀ ତିଥି ପୁଣି ରୋହିଣୀ ନକ୍ଷତ୍ର, ସେଦିନ ବେଳା ଥିଲା ପୁଣି ଉତ୍ତମନ୍ତ।
ହଁ ହଁ। ଆଚ୍ଛା।
8ଟା କି 6ଟା ଖରାପ ନାହିଁ, ବେଳା ନକ୍ଷତ୍ର ଯଦି ଠିକ୍ ଅଛି ତାହେଲେ ଗୋଟେ ଝିଅ, ମନେକର ଗୋଟେ ତୁ ଗୋଟେ ଝିଅ
ନାହିଁ। ହଁ। ହଁ। ଝିଅ।
ଲେଖିଛି 7 ବାରରେ ରଜବତୀ ହେଲେ କୋଉ କୋଉ ଦୋଷ ଲାଗୁଛି
ହଁ। ଅଜା କାହିଁ କୁହନ୍ତି ଦେଖିଆ ଟିକେ।
ଠିକ କହିଦେବି ଶୁଣୁ, ଏଇଟାକୁ ତାକୁ ମିଶେଇଦେବା।
କହିବ। ହଁ।
ଆରେ ଝିଅ କୋଉଠୁ ଆରମ୍ଭ କରି କହ?
କୋଉଠୁ ଆରମ୍ଭ କରିବ?
ରବିବାର ଯୋ ଝିଅ ପୁଣି ହୋଇବ ରଜବତୀ,
ହଁ।
ବନ୍ଧ୍ୟା ଦୋଷ ବୋଲି ତାକୁ ଶାସ୍ତ୍ର ଲେଖିଅଛି। ଯେବେ ମୂଳା ନକ୍ଷତ୍ର ପୁଲି ଲାଗିଥିବ ତିଥି,
ହଁ ହଁ।
ସୋମବାର ରଜବତୀ ଯୋ ଝିଅଟା ହୋଇବ, ଅନୁରାଧା ନକ୍ଷତ୍ର ତାକୁ ଯୋ ଲାଗିଥିବ, ବହୁତ ସମ୍ପତ୍ତି ତା କୋଳ ଆଉ ଘରରେ ଥିବ,
ଠିକ। ହଁ।
ବହୁତ ପୁଅ ଝିଅ କୋଳରୁ ଜନ୍ମ ହେବ। ମଙ୍ଗଳବାରେ ରଜବତୀ ହୋଇଲେ ନାରୀ, କୃତିକା ନକ୍ଷତ୍ର ଥିବ ତ ଲାଗି କରି, ଏ କାଳେ କାଳେ ଝିଅଟା ହୋଇବ ଦୋଚାରୀ, ବିଦେଶ ମରଣ ତା ସ୍ୱାମୀର ଶୁଣିବ, ଏ କେତେ ଦୁଃଖରେ ଝିଅଟା ଦିନ କାଟିବ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା।
ବୁଧବାର ଯୋ ଝିଅ ହେବ ରଜବତୀ, ରେବତୀ ନକ୍ଷତ୍ର ଯେବେ ଥିବ ତିଥି, ବହୁତ ସମ୍ପଦ ତାର ଘରରେ ହେବ, ଅଳ୍ପ ପୁଅ ଝିଅ ଗର୍ଭୁ ଜନ୍ମ ହେବ।
ହଁ। ହଁ ହଁ। ଠିକ।
ଗୁରୁବାର ରଜବତୀ ଯୋ ଝିଅଟା ହୋଇବ, ରୋହିଣୀ ନକ୍ଷତ୍ର ଯେବେ ତ ଲାଗିଥିବ, ପରମା ଲକ୍ଷ୍ମୀ ବୋଲି ତାକୁ ବୋଲନ୍ତି,
ହଁ। ହଁ ହଁ। ହଁ।
ସତୀ ପତିବ୍ରତା ଗୁଣବତୀ ଯୁବତୀ, ପାଚିଲା ବାଳରେ ଲାଗିଥିବ ସିନ୍ଦୁର, ହାତ କାଚ ତାର ହୋଇଥିବ ବଜର।
ଆଚ୍ଛା। ହଁ ହଁ। ହଁ ହଁ।
ଏ ଶୁକ୍ରବାର ରଜବତୀ ଯୋ ଝିଅ ହୋଇ, କାକବନ୍ଧ୍ୟା ବୋଲି ତାକୁ ଶାସ୍ତ୍ରରେ ଲେଖଇ।
ହଁ ହଁ। ଠିକ।
ଶୁକ୍ରବାର ରଜବତୀ କାକବନ୍ଧ୍ୟା ହେଲେ କ'ଣ ଜାଣିଛୁ?
କଣ?
ତୁ ଜାଣିନୁ କିଲୋ?
ମତେ କେବେ ଜଣେଇଛ କିଆ?
କାକବନ୍ଧ୍ୟା ବୋଇଲେ ପୁଅ ଝିଅ ହେଲେ ହବ, ନହେଲେ ନାହିଁ।
ମାମୁଁ, କୋଉ ବାରେ କୋଉ ରଜବତୀ ହେଲେ କଣ ରୂପ ଦେଇକି
ଟିକେ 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 ଦେଉଛି। ଏଇଟା ଏ କୃଷ୍ଣଙ୍କର ଆଣିବି ନା, ଏ ରୋହିଣୀ ନକ୍ଷତ୍ରଟା କେମିତି ଶ୍ରେଷ୍ଠ ହେଇଗଲା।
ହଁ।
ଝିଅଲ।
ହ୍ୟାଲୋ।
ହଁ ଲୋ, ଏଇଟା ବାଇଆଣି ହେଇଗଲାଣି। ଶନିବାର ରଜବତୀ ଯୋ ଝିଅ ହୋଇବ,
ହଁ।
ଉତ୍ତରାଷାଢ଼ ନକ୍ଷତ୍ର ଲାଗିଥିବ,
ଆଚ୍ଛା, ଆଇଲା ଲୋ।
ଅଳ୍ପ ଦିନରେ ବିଧବା ହୋଇବ।
ହଁ ହଁ ହଁ।
ଏପରି ଦୋଷ ଝିଅ ଲତାକୁ ଲାଗିଅଛି।
ହଁ ହଁ।
ଆଚ୍ଛା ହଉ ବାୟା, ସବୁ ଯାକ ଆଠ ଆଠ ଏକେ କେତେ? ଆଠ ଏକେ ତୁ ଜାଣୁ କେତେ?
8ରେ 1 ମିଶିଲେ 9।
ନ ମିଶିଲେ ଆଠ ଏକେ ଆଠ।
8ରେ 1 ମିଶିଲେ 9 ନାଇଁ କି?
ଏଟା ବାୟାଟା ତ। ହଉ ଛାଡ଼େ ବାପ।
କେତେ କହିଲେ 8 ହେଇକି କହିଲେ ମୋ ଭାଇ ପଢିଛି ଏ ବାବୁ
କେତେ ପାଠ ପଢ଼ିଛୁ ରେ ତୁ? କେତେ ପଢ଼ିଛୁ?
ନ।
ନେ ମା ତୁ ନେ କହ କେତେ ପଢିଛୁ?
ମୁଁ ବିଏକୁ 12 ଉଣା ମୁଣା ଯାକ ଶିରା ଥମ୍ସ ମାର୍କା ଯୋଡ଼ିଏ ମିନିଟରେ 20 ସନ୍ତକ।
କେତେ ପାଠ ପଢ଼ିଛୁ? ବିଏକୁ 12, ଏ ଗାଁରେ କିଏ ପଢ଼ିନଥିବ।
ଆଉ
ବିଏକୁ 12 ଉଣା ମୁଣା ଯାକ ଶିରା।
ହଁ।
ପେନ୍ ଦେଖୁଛି ଆଉ ଥମ୍ସଅପ୍ ମାରିଗଲେ ଟିପ ଟିପ ତ ବସେଇ ବସେଇ ଦେବା କଥା।
କହିଲେ ମାମୁଁ ଇଏ ପଢିନି, ମୁଁ ମାତ୍ର ପଢିଛି। ଏ କୋଷ୍ଟି ଆଗରେ ଖାଉଥାଏ, ପାଳ କଥାରେ ଖାଲି ଶୋଉଥାଏ ହେଲା।
ଇଏ ପଢିଛି, ଇଏ ପଢିଛି।
କେତେ ପଢ଼ିଛି?
ବିଏ ସାରିକି ଏମ ଏ କଲାଣି ଆଜ୍ଞା।
ବିଏ ସାରିକି ଏମଏ?
ଆଉ ବିଏ ବୋଇଲେ ବାହା ହେଲା, ଏମ ଏ ବୋଇଲେ ଏବେ ମା ହେବାକୁ ଗଲାଣି।
ବିଏ ବୋଇଲେ? ଆଉ ଆରେ ଅଷ୍ଟମ ଅବତାର ପୁଣି କାହିଁକି ଭଗବାନ?
ହଁ।
ଚାରି ପ୍ରକାର ଅର୍ଥ ମୁଁ ଦେଇଛି କହିଣ।
ଆହା।
ତେବେ ଅଷ୍ଟମ ଚନ୍ଦ୍ର ପୁଣି ସେଦିନ ଯିବ ହୋଇ।
ହଁ।
ଆହେ ବାବୁ ମାନେ ଶୁଣ ହେ ପୁରାଣକୁ ରହି।
ଆହା।
ଅଯୋଧ୍ୟା ନଗରରେ ପ୍ରଭୁ ହୋଇଲେ ରାମ ଜନ୍ମ। ଦିବସରେ ଜନ୍ମ ପୁଣି ନବମୀର ଦିନ।
ହଁ।
ସବୁ ଦେବତା ମାନେ ଦର୍ଶନ କରିଗଲେ, ଏକା ଚନ୍ଦ୍ର ଦେବତା ଯାଇ ନ ପାରିଲେ।
ହଉ।
କାହିଁକି ଶୁକ୍ଳ ପକ୍ଷ ନବମୀ ଯେଣୁ ତିଥି ଚନ୍ଦ୍ର ଦେବତାଙ୍କର ଡ୍ୟୁଟି ରହିଅଛି।
ହଁ।
ସବୁ ଦେବତା ମାନେ କରିଲେ ଦର୍ଶନ, ଦୁଃଖ ଏକା କଲେ ପୁଣି ଚନ୍ଦ୍ରବଦନ।
ହଇ ହଉ। ମାଇଲା ଲୋ।
ଚନ୍ଦ୍ରଙ୍କର ମନ ଜାଣି ନର ହରି ରାମ ରୂପରେ ତାକୁ କହିଲେ ତିଆରି।
ହଁ। ଚାଲ ଲାଗିଯା।
ଦୁଃଖ କର ନାହିଁ ତୁମେ ଚନ୍ଦ୍ର ଦେବତା, ଅଷ୍ଟମ ଚନ୍ଦ୍ର ଯଦି ନଥିବ ଏକା।
ହଇ। ହଁ ହଁ।
ଦେଖୁଛ ନା, ଯଦି ପୂର୍ଣ୍ଣମା ହେଇଯିବ ଘଡ଼ି ମାରିବାରି ଘଡ଼ି ମାରିବାରି ଘଡ଼ି ମାରିବାରି ଜନ୍ମ ହେବ, ତାକୁ କୁହାଯାଏ ଅଷ୍ଟମୀ ଚନ୍ଦ୍ର।
ହଁ। ହଁ। ହଁ ହଁ।
ଏଣୁ ସେଦିନ ମୁଁ ଜନ୍ମ ହେବି, ତମେ ମୋତେ ଦର୍ଶନ କରିବ।
ଦେଖିଛୁ ଜହ୍ନର? ଦେଖିଛୁ ଜହ୍ନ ଭାରିଆ? ଦେଖିଛୁ ଜହ୍ନ?
ଜହ୍ନ ଜହ୍ନ ଜହ୍ନ
ଦେଖିଛୁ?
ତମେ ଥ ଅଷ୍ଟମ ଚନ୍ଦ୍ର।
ହେଲେ ରହିଲେ କହିନି ମୋ ଭାଇ ଦେଖିଛୁ ନା ନାଇଁ? ଜହ୍ନ କହୁଛ କିଏ ବୁଝେ?
ହଁ ହଁ, କୁହ କୁହ କୁହ। ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ଦର୍ଶନ କରିବା ପାଇଁ ମହାପ୍ରଭୁ ଜନ୍ମ ହେଲେ। ଅଷ୍ଟମ ଗର୍ଭରେ ଅଷ୍ଟମ ଲୋକକୁ ମାରିଲେ, ଅଷ୍ଟମ ଅବତାର, ସବୁ ଯାକ ଆଠ ଆଠଟା ଅଶୁଭ ନାହିଁ, ଶୁଭ ଅଛି।
ହଁ ହଁ।
ଆଜ୍ଞା।
ତେଣୁ ରୋହିଣୀ ନକ୍ଷତ୍ର ଥିବାରୁ ଅଷ୍ଟମ ଚନ୍ଦ୍ରଟା ଶୁଭ ଦେଖାଗଲା। ପଚାରିଦିରେ ଭାଇଆ ଦେଖିବା ନହେଲେ।
ଭାଇନା ହେଲା କି?
ହଉ, ହଁ,
ହେଲେ ନାଇଁ କର।
ଆମ ଆଜ୍ଞା
ଏ ଦାବେ ଭଲ କଥାଟେ ମୁଁ କହିଛି, ତୁ
ହେଲେ କିଏ ନାଇଁ କରିନି।
ଏବେ ବେ କହୁଥିଲ, ପଇସା ଦେଖିଲେ ପଳେଇଲ କି ଅଜା?
ହଁ ହଁ, ରଖିଦା। ଜଣେ ବାବୁ ଅନୁଷ୍ଠାନକୁ 100 ଟଙ୍କା ଦେଲେ।
ହଁ ହଁ।
ବିଛନ୍ତି ଦଣ୍ଡ କାଳି ଗୋ ଦିଅ ହୁଳ ହୁଳି, ତେର ଭୁକୁତା ମାରନ୍ତି ତାଳିଲ ଦିଅ। ଚୈତ୍ର ମାସରେ ତାର ପରବ, ଦଣ୍ଡ ପାଉଛନ୍ତି।
ଦଣ୍ଡୁଆ ସାତା।
ଚୈତ୍ର ମାସରେ ତାର ପରବ, ଦଣ୍ଡ
ତାର ପରବ ଦଣ୍ଡ ପାଉଛନ୍ତି ଦଣ୍ଡୁଆ ସର୍ବ।
ଦାଣ୍ଡେ ଗଡ଼ନ୍ତି ତାତି
ତିଲା ବାଲି ଲୋ ଦିଅ ହୁଳ ହୁଳି ତେର ଭୁକୁତା ମାରନ୍ତି ତାଳି ଲୋ ଦିଅ ହୁଳ।
ତେର ଭୁକୁତା ମାରନ୍ତି ତାଳିଲ।
ଦଣ୍ଡକାଳୀକୁ ପ୍ରାର୍ଥନା କରିବା, ଆଉ ଗୋଟେ ମଜା ଗୋଟେ କହିବା।
ହଁ। ହଁ।
କ'ଣ ମଙ୍ଗଳାଚରଣ?
କ'ଣ?
ହଁ, ମୁଁ ସେଟା କହିଲି ତ, ଅଷ୍ଟମ ଚନ୍ଦ୍ର ଦର୍ଶନ ହେଲନି, ଅଷ୍ଟମ ଅବତାର।
ହଁ।
9 ମାସରେ ହେଲେଣି,
କି 7 ମାସରେ ହେଲେନି?
7 ମାସରେ ହେଲେଣି, ଆଉ କହୁନା ତମେ।
ଆମର
7 ନମ୍ବର ଗର୍ଭ କାଣା ହେଲେନି?
8।
ହଁ।
ଅଷ୍ଟମ ଅବତାର, ଅଷ୍ଟମ ଗର୍ଭ, ଅଷ୍ଟମ ଚନ୍ଦ୍ର, ଅଷ୍ଟମ ଲଘୁ ମାରିବା ପାଇଁ
ହଁ।
ସବୁ ତ 8 ଆଉ
ସବୁ ଜାଗା 8। 8 ବର୍ଷ ରହିବେ ପ୍ରଭୁ ଗୋପରେ। 8 ବର୍ଷରେ ଆଗେ କଂସ ମରିବ।
ସବୁ 8।
ଆଁ ଅଷ୍ଟ ସଖୀ, ଅଷ୍ଟ କୁଞ୍ଜ, ଅଷ୍ଟ ମାଇପ କାଣେ କହୁଛ ହେ?
ତାଙ୍କର ସଖୀ 8, ତାଙ୍କ ମାଇପ
ଆଉ 8ଟା ପାଟରା ନାହିଁ।
ଦେଖରେ ଗାଧେଇ ରହୁଛନ୍ତି।
ହଁ, କହୁନୁ।
ହେଲେ ଗୋଟେଟା ମାଇପ କହିଲେ ହବ?
ମାଇପ କହିନା ଆଉ ତାকে ବୁଝିବ କି ନ ବୁଝିବ କହିଲେ।
ହଁ, ଅଷ୍ଟକୁଞ୍ଜ, ଅଷ୍ଟ ସଖୀ।
ନାଇଁ ମା, ହଁ, ଏଇଟା ତମେ ଛାଡ଼ି ଦେଇଥିଲ, ମାଇପଟା ଛାଡ଼ି ଦେଇଥିଲ, କହିଥିଲ କି ମୁଁ କହିବି?
ଏଣୁ 1,60,000, ଲକ୍ଷଟାକୁ କାଟିଦିଅ, 8 ଆଗା ଲକ୍ଷେ ଷାଠିଏ କେତେ 16,008।
ହଁ, 8 ଆକ ସବୁ। ଏ ମାଇ ତୁଆ ମାଇପ ବୋପା ହଇରେ ଭାଇ,
ହଁ,
ଟିକେ ଢଙ୍ଗ ଭାଙ୍ଗିଲ।
ଟିକେ ଭାଙ୍ଗିନି ଜିନିଷ ରହିଛନ୍ତି ରେ ବାପ, କଳା କାନୁ ପରା। ଆଉ
କାହିଁ ମୋତେ ତ କାହିଁ ଜଣା ପଡ଼ୁନି, ଏତିକି ଆଗା ଜାଣିଥିଲି, ଆଉ କ'ଣ ରହିଲା କି? ଗଣନା କଲେ 8 ଆଗା ହୁଏ। ହେତୁ ଟିକେ ହେଉନି, ଟିକେ ଭିତରୁ ହେଲେ ହେଇଯିବ ଯେ। ଏଇଟା କରିଛି, ବହୁତ ଥର କରିଛି, ସମସ୍ୟାର ସମାଧାନ ହେଇଛି। ହଉ, ମୁଁ ଆଉ ଟିକିଏ ପରେ ବାବୁ ହେତୁ କରି କହୁଛି। କାଳୁ ବାବୁ, ଆଉ ଟିକିଏ ପରେ ମୁଁ କହିଦେବି ଏଇଟାକୁ ଯେ ଏଇଟା ମୋ ହେତୁ ଥିଲା, ହେତୁ ଥିଲେ କେଉଁଟା ଖସିଗଲା କେଉଁଟା। ଆଚ୍ଛା, ଗୋଟେ ମଙ୍ଗଳାଚରଣ ହଉ। ସୁପୀଠ ଚକୁଳି ନାଳି ମଧ୍ୟତା ସତ୍ପୁରୀ ମହି ମହାପ୍ରସାଦ କୁରୁତଂ ସୁକାନ୍ତି କାକର ଗଜା।
ଆଉ 100 ଟଙ୍କା ଦିଅ ଭାଇ, ୟାଙ୍କର ଭଲ ହେଲା।
କ'ଣ?
100 ଟଙ୍କା ଭାଇ ଦେଲେ ତାଙ୍କେ।
ଆରେ ସୁପୀଠ ଚକୁଳି ନାଳି ମଧ୍ୟତା ସତ୍ପୁରୀ ମହି।
ହଁ।
ସୁପୀଠ, ସୁମାନେ ଉତ୍ତମ, ଉତ୍ତମ ପୀଠ ଆମର ଘଟୁଗିରିର ପବିତ୍ର ପୀଠ।
ହଁ। ଉତ୍ତମ। ହଁ।
ସୁପୀଠ ଚକୁଳି ନାଳି, କୁଳି ନ କି ବୋହୁ, ଲାଳି ନ କି ଝିଅ, ବୋହୁ ରୂପ କଲେ ବିମଳା, ଝିଅ ରୂପ କଲେ ସୁଭଦ୍ରା।
ହଁ। ହଁ। ହଁ ହଁ ହଁ। ସୁଭଦ୍ରା।
ସୁପୀଠ ଚକୁଳି ନାଳି ମଧ୍ୟସ୍ଥା, ସେ କେତେବେଳେ ବୁଢ଼ୀ ନୁହନ୍ତି, କେତେବେଳେ ପିଲା ନୁହନ୍ତି, ପୂର୍ଣ୍ଣ ଯୌବନ ସମ୍ପନ୍ନ।
ହଁ। ହଁ। ସମ୍ପୂର୍ଣ୍ଣା।
ସତ୍ପୁରୀ ମହି, ମହି ମାନେ ପୃଥିବୀ, ପୃଥିବୀରେ ଜଗନ୍ନାଥ ସତ୍ୟ, ମୃତ୍ୟୁ ହିଁ ସତ୍ୟ, ଏଣୁ ସତ୍ପୁରୀ ମହି ମହାପ୍ରସାଦ କୁରୁତଂ।
ହଁ। ହଁ ହଁ। ସତ୍ୟ। ହଁ। ମହି। ହଁ।
ମହାପ୍ରସାଦ କୋଉଠି ତିଆରି ହୁଏ?
ଜଗନ୍ନାଥ ନିକଟରେ ଭୋଗ ଲାଗି ମା ବିମଳା ନିକଟକୁ ଗଲେ ମା ମହାପ୍ରସାଦ ବୋଲାଏ।
ମହାପ୍ରସାଦ କୁରୁତଂ ସୁକାନ୍ତି କାକର ଗଜା।
ହଁ।
ସୁମାନେ ଉତ୍ତମ, କାନ୍ତି କି ପ୍ରଭା, କାର କାକର ଗଜା, ଗଜା କି ଜାତ, କାକର ଜାତ କୋଉଠୁ ହଉଛି?
ପ୍ରଭା। ମା ବିମଳାଙ୍କର। ହଁ। ଜାତ। ହିମାଳୟରୁ।
ସେଇ ହିମାଳୟ ରାଜକନ୍ୟା ଯୋଉ ମା ବିମଳା, ଆମର ଅପରିଚିତ ବନ୍ଧୁ ଯୋଉ ସେ ସନ୍ଦେହ ଘେରରେ ରଖିଦେଇ ପୁରସ୍କୃତ କରିଛନ୍ତି, ତାଙ୍କର ସକଳ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ କୃଷ୍ଣ।
ହଁ। ହଁ। କରନ୍ତୁ। ହଁ।
ହଉ, ତାହେଲେ ଆମେ ଏଥର ଆଉ ଥରେ ପୁରାଣକୁ ଯିବା, ନହେଲେ ପ୍ରଶ୍ନ ତଳ ମଙ୍ଗୁଳ ଟିକେ ଠିଆ ହଉନ, ମଙ୍ଗୁଳ ଟିକେ ଠିଆ ହେବ।
ହଁ, ଯ।
କାହିଁ ଆସ ବାପ, ତମେ ଟିକେ ଠିଆ ହେବ। ହଁ, ଜଣେ ଜଣେ ଠିଆ ହେବ ନା,